ରାଜ୍ୟସଭା ନିର୍ବାଚନକୁ ନେଇ ବର୍ତ୍ତମାନ ଓଡ଼ିଶା ରାଜନୀତି ଉଠୁଛି ପଡ଼ିଛି। ଆଉ ଏପରି ସମୟରେ ଚାରୋଟି ସିଟ୍କୁ ନେଇ ପାଞ୍ଚ ପ୍ରାର୍ଥୀ, ଆଉ ସବୁଠାରୁ ବଡ଼ କଥା ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହେବା ଘୋଷଣା କରିବା ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟି ସମର୍ଥନ କରିବା ନେଇ ନିଜେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିବା ପରେ ଇଏ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଇଏ ସବୁ ଭିତରେ ଅରବିନ୍ଦ ମହାପାତ୍ର କାହାକୁ ଭୋଟ ଦେବେ, କାହାକୁ ସମର୍ଥନ କରିବେ, ଆମେ ସିଧାସଳଖ ଆଲୋଚନା କରିବା। ଅରବିନ୍ଦ ବାବୁ, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ।
ଧନ୍ୟବାଦ।
ଦିଲ୍ଲୀପ ରାୟ ପ୍ରାର୍ଥୀ ହେଉଛନ୍ତି, ଆପଣ ବାସ୍ତବିକ ଭାବରେ କାହାକୁ ଭୋଟ ଦେବେ?
ଦେଖନ୍ତୁ, ମୁଁ କିଛି ସମୟ ଆଗରୁ ମଧ୍ୟ କହିଥିଲି, ଏଇଟା ଜଣଙ୍କୁ ଭୋଟ ଦେବା ନୁହେଁ, ଏଇଟା ୱାନ୍ ଟୁ ୱାନ୍ ଫାଇଟ୍ ହେଉନି। ଚାରୋଟି ଆସନ ଖାଲି ହେଉଛି, ପାଞ୍ଚ ଜଣ ପ୍ରାର୍ଥୀ ଅଛନ୍ତି, ଟପ୍ ଫୋର୍ ଯିବେ ରାଜ୍ୟସଭା। ତ ଏଠି ଆପଣମାନେ ଯେଉଁ ପଚାରୁଛନ୍ତି ଯେ ଦିଲ୍ଲୀପ ବାବୁ ଯିବେ କି ଆଉ ଜଣେ କିଏ ଯିବେ, ଏଠି ୱାନ୍ ଟୁ ୱାନ୍ ଫାଇଟ୍ ହେଉନି। ଆପଣମାନେ ଦୟାକରି ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ପ୍ରଥମ ରାଜ୍ୟସଭା ଉପରେ ଆଲୋଚନା ଆରମ୍ଭ ହୋଇଥିଲା, ସେତେବେଳେ ଚାରୋଟି ଆସନ ଖାଲି ହେଉଥିଲା, ଆପଣ କହିଲେ କିଏ କିଏ ଯିବେ। ସେ ସମୟରେ ମୁଁ କହିଥିଲି ମାନେ ପ୍ରାର୍ଥୀ ଚାରି ଜଣ କି ତାଠୁ ଅଧିକା, ପାଞ୍ଚ ହେଇପାରନ୍ତି, ଛଅ ହେଇପାରନ୍ତି, 10 ହେଇପାରନ୍ତି। ତ ବର୍ତ୍ତମାନ ଆମେ ପାଞ୍ଚ ଜାଣିବାକୁ ପାଇଲେ, ଯଦି ପରଦିନ ସୁଦ୍ଧା ଆଉ କିଏ ପ୍ରାର୍ଥୀ ହେଇପାରନ୍ତି। ତ ମୁଁ କୌଣସି ଏମିତି ମନ୍ତବ୍ୟ ଦେବାକୁ ଚାହୁଁନି ଯେଉଁଟାକି ମୁଁ ପଛରେ ମୁଁ ଭାବିବି ନାଇଁ ଏଇଟା ଠିକ୍ ନୁହେଁ। ଆମେ ଟିକେ ଅପେକ୍ଷା କରିବା, 5 ତାରିଖ ପରେ ଜଣାପଡ଼ିବ କିଏ କିଏ ଫାଇନାଲ୍ ନୋମିନେସନ୍ କଲେ, ତାପରେ ଜଣାପଡ଼ିବ। 9 ତାରିଖ ପରେ ତ ଆମେ ବିଧାନସଭା ଆରମ୍ଭ ହୋଇଯିବ, ଆମେ ସେଇ ସମୟରେ ପୁଣି ଆପଣମାନଙ୍କ ସହିତ ଆଲୋଚନା କରିବୁ। ମୋତେ ଲାଗୁଛି ପରିସ୍ଥିତି ଆସ୍ତେ ଆସ୍ତେ ବଦଳିବ।
ଗୋଟେ ବଡ଼ କଥା, ଆପଣ ବିଜୁ ଜନତା ଦଳ ଆପଣଙ୍କୁ ସସ୍ପେଣ୍ଡ କରିଛି, ବର୍ତ୍ତମାନ ଆପଣ ସ୍ୱାଧୀନ କହିବା ପାଇଁ ଗଲେ ନା ବିଜୁ ଜନତା ଦଳର ଯେଉଁ ହ୍ୱିପ୍କୁ ମାନିବେ ବୋଲି ଭାବୁଛନ୍ତି? ବିଜୁ ଜନତା ଦଳ ଦୁଇ ଜଣ ପ୍ରାର୍ଥୀ କରିଛି, ଜଣେ ସନ୍ତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛି, ସ୍ୱାଧୀନ ଭାବରେ ଦତ୍ତେଶ୍ୱର ହୋତାଙ୍କୁ କରିଛି। ଯେହେତୁ ବିଜୁ ଜନତା ଦଳରୁ ଆପଣ ସସ୍ପେଣ୍ଡ ହେଇଛନ୍ତି, ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ହ୍ୱିପ୍ ଜାରି କରିବ ତାକୁ ମାନିବେ ନା ନିଜ ମନ ମୁତାବକ ଭୋଟ ଦେବେ?
ପ୍ରଥମେ ତ କହିବି, ରାଜ୍ୟସଭା ଇଲେକ୍ସନରେ ହ୍ୱିପ୍ ନଥାଏ, କେହି କାହା ଉପରେ ହ୍ୱିପ୍ ଦେଇପାରିବେ ନାହିଁ। ଦ୍ୱିତୀୟ ଜିନିଷ ହେଲା, ମୁଁ ନିଲମ୍ବିତ ବିଧାୟକ, ମାନେ ମୁଁ ଟର୍ମିନେଟେଡ଼ ନୁହେଁ। ତ ସମହାଉ ମୁଁ କେତେବେଳେ ବିଜୁ ଜନତା ଦଳ ମୋର ଲିଙ୍କ ଅଛି। ବାକି ରହିଲା କାହାକୁ ଭୋଟ ଦେବି, ସେଟା ସେଇ ସମୟରେ ନିଷ୍ପତ୍ତି ନେବି। ବର୍ତ୍ତମାନ ନିଷ୍ପତ୍ତି ନେବାର ସମୟ ନୁହେଁ। ଯେହେତୁ ଆଜି ପ୍ରାର୍ଥୀପତ୍ର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଡିକ୍ଲେୟାର କରିଦେଲେ, ସେଥିପାଇଁ ଆପଣମାନେ ସମସ୍ତଙ୍କ ପ୍ରତିକ୍ରିୟା ନେବା ପାଇଁ ଇଚ୍ଛୁକ। କିନ୍ତୁ ସେ ସମୟରେ କହିଥିଲି, ଆପଣମାନେ ଭାବୁଥିଲେ ବୋଧେ ଚାରିଜଣ ବିଧାନସଭା ରାଜ୍ୟସଭାରେ ଯାଉଛନ୍ତି, ଚାରି ନୂଆ ପ୍ରାର୍ଥୀ ହେବେ। ମୁଁ ସେତେବେଳେ ବି କହିଥିଲି ଚାରି ନୁହେଁ ପାଞ୍ଚ ବି ପ୍ରାର୍ଥୀପତ୍ର ନାମାଙ୍କନ କରିପାରନ୍ତି। ଆଜି ଦେଖନ୍ତୁ ସେୟା ହେଲା।
ଅରବିନ୍ଦ ମହାପାତ୍ର କେମିତି ଜାଣି ଯାଇଥିଲେ ଯେ ପାଞ୍ଚ ପ୍ରାର୍ଥୀ ହେବେ ବୋଲି?
ନାଇଁ, ମୁଁ ଜାଣିନଥିଲି। ମୁଁ ସେ ସମୟରେ କହିଥିଲି, ଦେଖନ୍ତୁ ଆପଣ ଚାରିରେ ଭାବୁଛନ୍ତି, ମୁଁ କହୁଛି ଚାରିରୁ ପାଞ୍ଚ ହେଇପାରନ୍ତି, ପାଞ୍ଚରୁ ମଧ୍ୟ ଛଅ ହେଇପାରନ୍ତି, ଛଅ 10 ମଧ୍ୟ ହେଇପାରନ୍ତି। ଏମିତି ଅନେକ ମୋତେ ଫୋନ୍ କରିଛନ୍ତି, ସାର୍ ଆମେ ରାଜ୍ୟସଭା ପ୍ରାର୍ଥୀ ହେବାକୁ ଇଚ୍ଛୁକ। ଆପଣ ଯଦି ହେବାକୁ ଇଚ୍ଛୁକ ଯିଏ ପ୍ରାର୍ଥୀ, ଆପଣ ଆସନ୍ତୁ, ପ୍ରାର୍ଥୀପତ୍ର ଦାଖଲ କରନ୍ତୁ।
ଆପଣ କ'ଣ ପୂର୍ବରୁ ଜାଣିଥିଲେ ଦିଲ୍ଲୀପ ରାୟ ପ୍ରାର୍ଥୀ ହେବେ ବୋଲି?
ନାଇଁ, ମୁଁ ଜାଣିନଥିଲି। ମୁଁ ଆଜି ସେ 3:30 ସମୟରେ ଆପଣ ଗଣମାଧ୍ୟମର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଆସିକି ମୋତେ ଖବର ଦେଇଥିଲେ, ତାପରେ ମୁଁ ଜାଣିବାକୁ ପାଇଲି।
ବଡ଼ କଥା, ଦତ୍ତେଶ୍ୱର ହୋତା ସ୍ୱାଧୀନ ପ୍ରାର୍ଥୀ, କମନ୍ କ୍ୟାଣ୍ଡିଡେଟ୍ ବୋଲି ନବୀନ ବାବୁ କହୁଛନ୍ତି। ବିଜୁ ଜନତା ଦଳ ଯଦିଓ ତାଙ୍କ ନାଁ ଘୋଷଣା କରିଛି, ବିଜୁ ଜନତା ଦଳ, କଂଗ୍ରେସ ତାଙ୍କୁ ସମର୍ଥନ କରୁଛି। ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରୁଛନ୍ତି। ଦତ୍ତେଶ୍ୱର ହୋତା ଆଉ ଦିଲ୍ଲୀପ ରାୟ, ଏଇ ଦୁଇ ଜଣଙ୍କ ଭିତରୁ ଜଣେ ଅରବିନ୍ଦଙ୍କୁ ବାଛିବା ପାଇଁ ଯଦି କୁହାଯାଏ, କିଏ ଭଲ କ୍ୟାଣ୍ଡିଡେଟ୍?
ନାଇଁ, ବର୍ତ୍ତମାନ ମୁଁ କୌଣସି ନିଷ୍ପତ୍ତି ନେଇନାହିଁ ଏବଂ କୌଣସି ମତ ମଧ୍ୟ ଦେବାକୁ ଚାହୁଁନାହିଁ, କିଏ ଭଲ କିଏ ଖରାପ। ଆପଣମାନେ ଏଇ ଦୁଇ ଜଣ କ୍ୟାଣ୍ଡିଡେଟ୍ ଭିତରେ ତୁଳନା କରୁଛନ୍ତି, ସେଇଟା ଭୁଲ ମୁଁ କହିବି। ଦେଖନ୍ତୁ, ଆପଣମାନେ ସବୁ ଆଗରୁ ଆକଳନ କରିଦେଇଛନ୍ତି, ଏ ଦୁଇ ଜଣ ଆଙ୍କର, ଏ ଦୁଇ ଜଣ ତାଙ୍କର, ଆଙ୍କର ଭୋଟ ହେଇଯିବ, ତାଙ୍କର ଭୋଟ ହେଇଯିବ। ନାଇଁ, ସେମିତି କଥା ନୁହେଁ।
ତାହେଲେ କେଉଁ କଥା ହେବ?
ଏଇଟା ପ୍ରିଫରେନ୍ସିଆଲ ଭୋଟ।
କେମିତି ହେବ?
ଭୋଟଟି ହେଲା ଗୋଟେ ବିଧାୟକ, ମୁଁ ଯାହା ଜାଣିଛୁ ତ ଗୋଟେ ବିଧାୟକ ତାଙ୍କର ଭୋଟଟା 100 ହିସାବ ହେବ, ତ 147, 1400 700 ହେଉଛି ବୋଧେ ଭୋଟ। ଚାରିଟା ସିଟ୍ ଖାଲି ହେଉଛି, ଯୁକ୍ତ ଏକରେ ଇଏ କରି ତାକୁ ଡିଭାଇଡ଼ ତ ପାଖାପାଖି 30ଟି ଭୋଟ ଆସୁଛି। ମୁଁ ପୁରା ହିସାବଟା କହୁନି କ୍ୟାମେରାରେ। ତ ସାଙ୍ଗେ ସାଙ୍ଗେ ହିସାବ କରିଗଲେ ଆପଣ ଆଙ୍କ ପାଖରେ ଏତିକି MLA, ତାଙ୍କ ପାଖରେ ସେତିକି MLA। ଯଦି ସବୁ ଜିନିଷ ଏମିତି ହେବାର ଥିଲା ତ ଆପଣ ଆଗରୁ ଆପଣ ଜାଣିଯିବେ, ସମସ୍ତେ ଜାଣିଯିବେ ଯେ କିଏ ଜିତୁଛନ୍ତି। ଆପଣ ସେଠି ପ୍ରିଫରେନ୍ସିଆଲ ଭୋଟିଂ ହେବ, କାହାକୁ କିଏ ଚଏସ୍ କରିବେ, ଯେଉଁ ବିଧାୟକ ବିଧାୟିକାମାନେ ଅଛନ୍ତି କାହାକୁ ଚଏସ୍ କରିବେ ସେଟା ଆମେ ତ କହିପାରିବାନି, ସେଟା 16 ତାରିଖ ପରେ ଜଣାହେବ। କିନ୍ତୁ ବର୍ତ୍ତମାନ ମୁଁ କହିବି ନାମାଙ୍କନ ପ୍ରୋସେସଟା ସରୁ, ତାପରେ ଆମେ କଥା ହେବା।
ବଡ଼ କଥା, କୁହାଯାଏ ଯେ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି କୁହାଯାଏ। ଆପଣ ମଧ୍ୟ ପାରିବାରିକ ସମ୍ପର୍କ, ଯେତେବେଳେ ଦିଲ୍ଲୀପ ରାୟ ପ୍ରାର୍ଥୀ ହେଉଛନ୍ତି, ଆପଣ ସେତେବେଳେ ସମ୍ପର୍କକୁ ଦେଖିବେ ନା ବିଧାୟକ ଭାବରେ ନିଜ ମନ ମୁତାବକ?
ନାଇଁ, ସମ୍ପର୍କ ନିଶ୍ଚିତ ଭାବେ ଅଛି, ଯଥେଷ୍ଟ ଭଲ ସମ୍ପର୍କ, ସମ୍ମାନ, ମୁଁ ତାଙ୍କୁ ସମ୍ମାନ କରେ। କିନ୍ତୁ ବର୍ତ୍ତମାନ ମୁଁ ଭୋଟ ଉପରେ ଆମେ ଆସିବାନି। କିଏ କାହାକୁ ଭୋଟ ଦେବ ଏଇଟା ମାନେ ଗଣମାଧ୍ୟମ ଆଲୋଚନା କେମିତି କରିପାରିବେ ଆପଣ? ସେଇ ସମୟରେ ଦେଖିବା କାହାକୁ ଭୋଟ ଦିଆ। ମୁଁ ତ ଆଉ ଗୋଟେ ଭୋଟ ଦେବିନି, ଜଣକୁ ଦେବିନି, ମୋତେ ଆଉ ତିନିଟି ଭୋଟ ମଧ୍ୟ ମୋ ଚଏସ୍ରେ ଦେବାର ଅଛି। ସେତେବେଳେ ଦେଖିବା ଆମେ କ'ଣ ହେଉଛି, ସେ ସମୟରେ ଦେଖିବା।
ଯଦି କରାଯାଏ, 1 ନମ୍ବରରେ କାହାକୁ ଦେବେ, 2 ନମ୍ବରରେ କାହାକୁ ଦେବେ? ଅରବିନ୍ଦ ମହାପାତ୍ର କେମିତି ପ୍ରାର୍ଥୀ ଚାହାନ୍ତି ତାଙ୍କ ଏଇ ଯେଉଁ 4 ଜଣ 5 ଜଣ କ୍ୟାଣ୍ଡିଡେଟ୍ ହେଇଛନ୍ତି?
ମୁଁ ଚାହିଁବି ଯିଏ ବି ରାଜ୍ୟସଭା ଯାଉଛନ୍ତି ରାଜ୍ୟର ହିତ ପାଇଁ ସ୍ୱର ଉଠାନ୍ତୁ, ଏଇଟା ମୋର ଇଚ୍ଛା। କିନ୍ତୁ ର୍ୟାଙ୍କ ଅର୍ଡ଼ର ଏଗୁଡ଼ା ସବୁ ବର୍ତ୍ତମାନ ମୁଁ କହିପାରିବିନି, ସେଟା ମୁଁ ଆଗାମୀ ଦିନରେ କହିବି ନିଶ୍ଚିତ।
ବାପାଙ୍କ ସହିତ ଆଲୋଚନା କରିବେ?
ବାପାଙ୍କ ସହିତ ଆଲୋଚନା କ'ଣ, ଆମେ ତ ଘରେ ଏମିତି ବସିକି ଆଲୋଚନା କରୁ ଜିନିଷଟା। ବର୍ତ୍ତମାନ ସୁଦ୍ଧା ମୁଁ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନି। ଆମେ ଆଗ ଆଜି ହେଲା 3 ତାରିଖ, 5 ତାରିଖ ଦିନ ନୋମିନେସନ୍ ସରୁ, ଯଦି 5 ଜଣ ଛଡ଼ା ଆଉ କିଏ ନୋମିନେସନ୍ କରୁଛନ୍ତି ସେଟା ବି ଦେଖିବା କ'ଣ ହେଉଛି, ହେଇପାରେ।
ଗଣମାଧ୍ୟମରେ ଗୋଟେ ବଡ଼ ଚର୍ଚ୍ଚା ଯେ ଅରବିନ୍ଦ ମହାପାତ୍ର କ୍ରସ୍ ଭୋଟିଂ କରିପାରନ୍ତି ବୋଲି କୁହାଯାଉଛି।
ଆଚ୍ଛା, ପ୍ରଥମେ କ୍ରସ୍ ଭୋଟିଂ କାହାକୁ ମୋତେ ବୁଝାନ୍ତୁ, ମାନେ କ୍ରସ୍ ଭୋଟିଂଟା କାହାକୁ କହୁଛନ୍ତି ଆପଣ? ମୋତେ ଆପଣ ଯେହେତୁ ପ୍ରଶ୍ନଟି ପଚାରିଲେ, ମୋତେ କ୍ରସ୍ ଭୋଟିଂଟା ବୁଝାନ୍ତୁ, ମୁଁ ତାପରେ ଉତ୍ତର।
ଯେହେତୁ ଆପଣ ବିଜୁ ଜନତା ଦଳରୁ ବର୍ତ୍ତମାନ ଅଛନ୍ତି, ବିଜୁ ଜନତା ଦଳ ଯଦି କୌଣସି ଗୋଟେ ଯେହେତୁ ସସ୍ପେଣ୍ଡ କରିଛନ୍ତି ଆପଣଙ୍କୁ, ବିଜୁ ଜନତା ଦଳର ହ୍ୱିପ୍କୁ ନ ମାନି ଆଉ କାହା ଯଦି ଦେବେ?
ଆଚ୍ଛା, ପ୍ରଥମ କଥା ହେଲା କ୍ରସ୍ ଭୋଟିଂରୁ ଏଇ ପ୍ରଶ୍ନଟି ଆସିଲା। ମୁଁ ସସ୍ପେଣ୍ଡେଡ଼ MLA Biju Janata ଦଳର। ଦଳ ପ୍ରାର୍ଥୀ ଚୟନ କଲାବେଳେ ମୋତେ କିଛି ପଚାରି ନଥିଲେ। ମୁଁ ଆଗରୁ ମଧ୍ୟ କହିଛି ସେ ବିଧାନସଭା ସମୟରେ ଯେ ମୁଁ ସ୍ୱାଧୀନ ମତ ରଖିବି, ତ ମୁଁ କାହାକୁ ଭୋଟ ଦେବି କାହାକୁ ନ ଦେବି ସେଇଟା କ୍ରସ୍ ଭୋଟିଂରେ ଯିବନି। ମୁଁ ଖୋଲାଖୋଲି ଭାବେ କହୁଛି, ମୋ ଇଚ୍ଛା ହେବ ମୁଁ ଯାହାକୁ ଭୋଟ ଦେବି। କାରଣ ଆଉ ଗୋଟେ ଜିନିଷ ହେଲା ଦଳର ହ୍ୱିପ୍ ନଥାଏ ରାଜ୍ୟସଭାରେ, ତ ମୋ ଉପରେ କେହି ହ୍ୱିପ୍ ଜାରି କରିପାରିବେନି। ଯଦି ହ୍ୱିପ୍ ଜାରି କରିଥାନ୍ତେ ତାହେଲେ ମୁଁ ଯଦି ତାଙ୍କ ହ୍ୱିପ୍ ଅନୁସାରେ କି ମୋତେ କହିଥାନ୍ତେ ତୁମେ ଆକୁ ଭୋଟ ଦିଅ, ମୁଁ ଯଦି ଆକୁ ଭୋଟ ନେଇ ତାକୁ ଭୋଟ ଦେଇଥାନ୍ତେ ତାହେଲେ ଆପଣ କହିଥାନ୍ତେ କ୍ରସ୍ ଭୋଟିଂ ହେଲା। ମୁଁ ଆଗରୁ ମଧ୍ୟ କହିଛି ମୁଁ ସ୍ୱାଧୀନ, ମୋ ବିଚାରଧାରା ସ୍ୱାଧୀନ, ତ ମୋତେ ଯେଉଁଟା ଠିକ୍ ଲାଗିବ ମୁଁ ସେଇଟା କରିବି।
ବଡ଼ କଥା, ଦିଲ୍ଲୀପ ରାୟ କହୁଛନ୍ତି ଯେ ସମର୍ଥନ ସମସ୍ତଙ୍କ ପାଖରୁ ମାଗିବେ। ଯଦି ଦିଲ୍ଲୀପ ରାୟ ଆପଣଙ୍କ ସହିତ ଯେହେତୁ ପାରିବାରିକ ସମ୍ପର୍କ ଅଛି, ସମସ୍ତଙ୍କ ପାଖକୁ ଯିବେ ସମର୍ଥନ ମାଗିବା ପାଇଁ, ଆପଣଙ୍କ ପାଖକୁ ଆସିଲେ ଯେହେତୁ ଆପଣଙ୍କର ପୁରୁଣା ସମ୍ପର୍କ, ବାପାଙ୍କ ସହିତ ତାଙ୍କ ରାଜନୀତିକ କ୍ୟାରିୟର ରହିଛି, ସେତେବେଳେ କ'ଣ କରିବେ?
ମୁଁ କହିବି ସମ୍ମାନୀୟ ଦିଲ୍ଲୀପ ବାବୁଙ୍କୁ ତାଙ୍କ କର୍ତ୍ତବ୍ୟ କରିବାକୁ ଦିଅନ୍ତୁ ଏବଂ ମୋ କର୍ତ୍ତବ୍ୟ କରିବା ପରେ ଯେଉଁ ସମୟରେ ଆସିବ ମୁଁ ମୋ କର୍ତ୍ତବ୍ୟ କରିବି, ଏତିକି କହିବାକୁ ଚାହିଁବି।
ଯେତେବେଳେ ଏଇଭଳିଆ ସିଚୁଏସନ୍ ଆସିଯାଏ, ବାପା ଯଦି ଆପଣଙ୍କୁ କହିବେ ଯେ ହଁ ତାଙ୍କର ଭଲ ସମ୍ପର୍କ, ଦିଲ୍ଲୀପ ରାୟ ବାବୁଙ୍କୁ ଦିଅନ୍ତୁ, ସେତେବେଳେ କ'ଣ କରିବେ?
ପ୍ରଥମେ କହିବି ଆମେ ମୋତେ ଜାନୁଆରୀ 15ଠୁ ବାପାଙ୍କୁ ଏଇ ବିଷୟରେ ଟାଣୁଛି, ମୁଁ ବାପାଙ୍କୁ ତାଙ୍କ ଜାଗାରେ ରହିବାକୁ ଦେବା, ବାପାଙ୍କୁ ଅଯଥା ସବୁ କଥା ଟାଣିବାଟା ଠିକ୍ ହେବ ନାହିଁ।
ମୋର ଶେଷ ପ୍ରଶ୍ନ ରହିବ, ରାଜ୍ୟସଭା ନିର୍ବାଚନରେ ପୁରା ଓଡ଼ିଶାବାସୀଙ୍କର ଏଇ ଯେଉଁ ନିର୍ବାଚନ ହେବ, ଫୋର୍ଥ କ୍ୟାଣ୍ଡିଡେଟ୍କୁ ନେଇକରି ଯେତିକି ଚର୍ଚ୍ଚା, ଅରବିନ୍ଦ ମହାପାତ୍ରଙ୍କୁ ମଧ୍ୟ ସେତିକି ଚର୍ଚ୍ଚା ହେବ, କାରଣ 16 ତାରିଖ ଭୋଟ ହେବା ପାଇଁ ଯାଉଛି ନାମାଙ୍କନ ପରେ ପରେ 16 ତାରିଖ ଅରବିନ୍ଦ ମହାପାତ୍ର ଏମିତି ଜଣଙ୍କୁ ଭୋଟ ଦେବେ ଯିଏ ବିଜୟୀ ହେବେ।
ଦେଖନ୍ତୁ, ଆପଣ ବାରମ୍ବାର କହୁଛନ୍ତି ଫୋର୍ଥ କ୍ୟାଣ୍ଡିଡେଟ୍, ମୁଁ ରାଜ୍ୟବାସୀଙ୍କୁ କହିବି ଏଇଟା ଖାଲି ଫୋର୍ଥ କ୍ୟାଣ୍ଡିଡେଟ୍ ନୁହେଁ, 4ଟି ଆସନ ଖାଲି ଅଛି, 5ଟା କ୍ୟାଣ୍ଡିଡେଟ୍ ଅଛନ୍ତି, ଆହୁରି 2 ଦିନ ଅଛି ହାତରେ ନାମାଙ୍କନ ଭର୍ତ୍ତି କରିବା ପାଇଁ। ଆମେ ଜାଣିନି ଆଉ କିଏ ପ୍ରାର୍ଥୀ ହେବ କି ନାହିଁ, ସେ ସମୟରେ ଦେଖିବା। ଆମେ ହଠାତ୍ ସବୁ ଜିନିଷ ଆଜି ଜାଣିଯିବା ଏଇଟା ଠିକ୍ ନୁହେଁ। ଆମେ ଯେତେବେଳେ ମାର୍ଚ୍ଚ 5 ତାରିଖ ପରେ ଆଗ କିଏ କିଏ ନୋମିନେସନ୍ ଫାଇଲ୍ କରୁଛନ୍ତି ତାପରେ ଦେଖିବା, ତାପରେ 9 ତାରିଖ ତ ବିଧାନସଭା ଆରମ୍ଭ ହେବ, ଆମେ ସମସ୍ତେ ସେ ସମୟରେ ଆଲୋଚନା କରିବା।
ପ୍ରାର୍ଥୀକୁ ନେଇକରି ବିଜେଡ଼ି କଂଗ୍ରେସ ମିଶିଗଲେଣି, ଗୋଟେ ମେଣ୍ଟ ହେଲାଣି, ତାଙ୍କର ସହମତି ହେଲାଣି, ଏପଟେ ଭାରତୀୟ ଜନତା ପାର୍ଟି ସମର୍ଥନ କରିବା ପାଇଁ କହିଲେଣି।
ନା, ଏଇଟା ପ୍ରିମେଚ୍ୟୁର ଷ୍ଟେଟମେଣ୍ଟ। କିଏ ମିଶିଛନ୍ତି କିଏ ନ ମିଶିଛନ୍ତି, ମୁଁ ସେମାନେ ତାଙ୍କ ମତ ରଖିଲେ, ତାଙ୍କ ମତ ଉପରେ ମୁଁ କୌଣସି ଷ୍ଟେଟମେଣ୍ଟ ଦେବାକୁ ଚାହୁଁନି। ଦେଖିବା ଆଗକୁ କ'ଣ ହେଉଛି ଦେଖିବା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅରବିନ୍ଦ ମହାପାତ୍ର ରାଜ୍ୟସଭା ନିର୍ବାଚନକୁ ନେଇ ନିଜର ମତ ରଖୁଥିଲେ, କାହାକୁ ଭୋଟ ଦେବେ। ସିଏ ଏବେ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି, ସିଏ ସ୍ୱାଧୀନ, ନିଜର ଇଚ୍ଛା ମୁତାବକ ନିଜ ମନ ମୁତାବକ ସେଇ ସମୟରେ ସେ ଭୋଟ ଦେବେ। କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।